ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଞ୍ଜୁଲତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ରେସିପି। ସେ ହେଲା ଆମର ଆଳୁ ମଟର ଆମ୍ବୁଲ ଦିଆ ବେସର ପାଣି।
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖା।
ଯଦି ଆପଣମାନେ ଡାଲି ଖାଇକିରି ବୋର୍ ହେଇଯାଉଛନ୍ତି କିମ୍ବା ଆପଣଙ୍କୁ ଥଣ୍ଡା ହେଇଛି, ତାହେଲେ ତ ଡାଲି ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ଆମକୁ ଏମିତି କିଛି ସୋରିଷ ଦିଆ ଆମ୍ବୁଲ ଦେଇ ବେସର ଖାଇବା ପାଇଁ ପାଟିକି ଭଲ ଲାଗିବ। ସେଥିପାଇଁ ମୁଁ ଆଜି ବନେଇବାକୁ ଯାଉଛି ଏମିତି ମଟର ଆଳୁର ଆମ୍ବୁଲ ଦେଇକିରି ବେସର ପାଣି ମୁଁ ବନେଇବାକୁ ଯାଉଛି। ଏଇଟା ଖାଇବାକୁ ବହୁତ ଟେଷ୍ଟ ଆଉ ବହୁତ ବାସ୍ନା ବି ଆର। ଯେମିତି ମାଛ ବେସର ଯେମିତି ବନାନ୍ତି, ସେମିତି ସେଇ ଟାଇପ୍ର ଆର ବାସ୍ନାଟା ହୁଏ। ଆକୁ ତ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଡାଲି ତ ଦରକାର ନାହିଁ, ଡାଲି ତ ସହଜେ ଖାଇବା ପାଇଁ ଭଲ ଲାଗିବନି ଥଣ୍ଡା ହେରିକା ଯଦି ହେଇଥିବ। ଏଇଆ ଗୋଳେଇକି ଖାଇବାକୁ ବହୁତ ଭଲ ଲାଗିବ। ଚାଲନ୍ତୁ, ମୁଁ ଏଇ ରେସିପିଟା ମୁଁ କେମିତି କ'ଣ ବନଉଛି, ଆ ପାଇଁ କ'ଣ କ'ଣ ମସଲା ଦରକାର ଦେଖାଉଛି ବନେଇକିରି। ଯଦି ଆପଣମାନେ ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗିବେ ଲାଇକ୍ କରିବେ, ଯଦି ନ ଭଲ ଲାଗିବ ତାହେଲେ ସ୍କିପ୍ କରିଦେବେ। ଆଉ ଚାଲନ୍ତୁ, ମୁଁ ଆଉ ଡେରି ନ କରିକିରି ମୋ ରେସିପିଟା ମୁଁ କେମିତି କ'ଣ ବନଉଛି, ମସଲା କ'ଣ ଦରକାର ଆକୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇ ଯେଉଁ ଆଳୁ ମଟର ଆମ୍ବୁଲ ଦିଆ ବେସର ପାଣି ବନେଇବା ପାଇଁ ମୁଁ ଆଳୁ ମଟର ନେଇଯାଇଛି। ଆଳୁ ଏମିତି 7ରୁ 8ଟା ଏମିତି ଛୋଟ ସାଇଜର ଆଳୁ ନେଇଛି। ଏମିତି ଗୋଟେ ଆଳୁକୁ ଚାରି ସରା କରିଛି, ଫଡ଼ା କରିକିରି 2 ସରା ଲେଖେ କରିଦେଇଛି, ଚାରି ପିସ୍ କରିଛି ଗୋଟେ ଗୋଟେ ଆଳୁକୁ। 7-8ଟା ଖଣ୍ଡେ ଆଳୁ ନେଇଛି। ଆପଣ ଯେତିକି ଦେଖିବେ, କ୍ୱାଣ୍ଟିଟି ଦେଖିକିରି ଯେତିକି ନେବେ। ମୁଁ 7-8ଟା ଖଣ୍ଡେ ଆଳୁ ନେଇଛି। ଆଉ ମଟର ବି ମୁଁ ନେଇଛି। ମୁଁ ବଡ଼ କପ୍ରେ ଗୋଟେ କପ୍ ମଟର ରାତିରେ ବତୁରେଇ ଦେଇଥିଲି। ସେଇ ରାତିରେ ବତୁରେଇଥିଲି, ଏବେ ସକାଳୁ ମୁଁ ଛାଣିକି ରଖିଛି। ଏ ଆଳୁ ମଟର ନେଇଛି। ଆଳୁ ମଟରକୁ ଆମେ ପ୍ରଥମେ ଟିକେ ସିଝେଇ ଦେବା। ପ୍ରେସରରେ ବି ସିଝେଇଲେ ହେବ, କିନ୍ତୁ ମୁଁ ପ୍ରେସରରେ ସିଝେଇବିନି, ମୁଁ ଗ୍ୟାସରେ ସିଝେଇବି କରେଇରେ। ଚାଲନ୍ତୁ, ମୁଁ ଆଳୁ ମଟର ମୁଁ ସିଝେଇ ଦେଉଛି। ତାପରେ ମୁଁ ଆ ପାଇଁ କ'ଣ କ'ଣ ମସଲା ଦରକାର ମୁଁ ବାଟୁଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଥିପାଇଁ ମସଲା ମୁଁ ନେଇଛି। ଏଇ ଚାମଚରେ 2 ଚାମଚ ଫୁଲ ସୋରିଷ ନେଇଛି। ଜିରା ଏ ଚାମଚରେ, ମାନେ ପୁରା ଫୁଲ ନୁହଁ, ଗୋଟେ ଚାମଚ ନେଇଛି। ଆଉ ରସୁଣ ଗୋଟେ ଛୋଟ ରସୁଣ ଗୋଟେ ଏମିତି ଛଡ଼େଇ ଛଡ଼େଇ ରଖିଛି। ଆଉ ଲଙ୍କା ଏଇ ଯେମିତି କଞ୍ଚା ଲଙ୍କା ଏମିତି ପାଚି ଯାଇଥିଲା, ମୁଁ ଏଇ ଲଙ୍କା ଚାରି ପାଞ୍ଚଟା ଥିଲା, ମୁଁ ଏଇଟା ନେଇଯାଇଛି। ଆଉ ତା ସହିତ ଆମେ ଗୋଟେ ପିଆଜ ଦେବା। ଗୋଟେ ପିଆଜ ମୁଁ ଦେଉଛି ବାଟିବା ପାଇଁ। ଅଦା ବେଶୀ ଦେବାନି, ଅଦା ଏମିତି ଟିକେ ଛୋଟ ଟୁକୁରା ଖଣ୍ଡେ ଅଦା ଦେବା। ଆଉ ଟମାଟୋ ଗୋଟେ ଦେବା। ମୁଁ ଆଗ ପ୍ରଥମେ ମୁଁ ପ୍ଲେନ୍ ପେଷ୍ଟ ବନେଇ ଦେଉଛି। ତାପରେ ମୁଁ ତ ଆଳୁ ମଟର ସିଝିଗଲାଣି, ମୁଁ ଦେଖାଉଛି ଆପଣଙ୍କୁ ତରକାରୀ ବସିକିରି। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି କଡ଼େଇ ନେଇଯାଇଛି। ପରେ ତେଲ ଦେଇଦେବା। ମୁଁ ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ଦେଇପାରିବେ। ମୁଁ ବଡ଼ ଚାମଚରେ ପ୍ରାୟ 2 ଚାମଚ ମୁଁ ତେଲ ନେଉଛି। ଟିକେ ତେଲଟା ଗରମ ହେବାକୁ ଛାଡ଼ିଦେବା। ଏଇ ଫୁଟଣ ଦେଇଦେବା, ମେଥି ପାନ ସୋରିଷ। ତାପରେ ଫୁଟିଗଲା ପରେ ସୋରିଷ, ଏଇ ଯେଉଁ ମେଥି ପାନ ଟିକେ ଫୁଟିଗଲା ପରେ ଆମେ ହେଙ୍ଗୁ ଦେଇଦେବା। ତାପରେ ଆମେ ପିଆଜ ଆଉ ରଖିଥିଲେ ଦେଇଦେବା। ଆଳୁର ବି ମୁଁ ଚୋପା ଛଡ଼େଇ ରଖିଦେଇଛି। ଟିକେ ବେଶୀ ନାଲି ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା କିଛି ଦରକାର ନାହିଁ। ଟିକେ ଏମିତି ଭାଜି ହେଲା ପରେ ଆମେ ଏଇ ଯେଉଁ ମସଲା ରଖିଥିଲି, ମୁଁ ବାଟିକି ରଖିଥିଲି ଯେଉଁ ମସଲା, ସେଇଆକୁ ଦେଇଦେବା। ସୋରିଷ ମସଲା ବେଶୀ କିଛି କଷିବା ଦରକାର ନାହିଁ, ଟିକେ ସମୟ ଆମେ କଷିବା। ତାପରେ ଦେଇଦେବା ଏଠି ହଳଦୀ, ଛୋଟ ଚାମଚରେ ଗୋଟେ ଚାମଚ ହଳଦୀ ଦେଇଦେବା। ଲଙ୍କା ମୁଁ ଚାରି ପାଞ୍ଚଟା ଲଙ୍କା ନେଇଥିଲି, ତଥାପି ମୁଁ ଟିକେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ରାଗ ଆପଣମାନେ ଯେତିକି ଖାଇବେ ସେଇଆ ଦେଖିକି ଦେବେ। ଏମିତି ଗୋଟେ ମିନିଟ୍, 1-2 ମିନିଟ୍ ଛାଡ଼ିଦେବା ଆମେ। ଚାଲନ୍ତୁ ଦେଖିବା, 1-2 ମିନିଟ୍ ହେଇଗଲାଣି। ମସଲାଟା ଟିକେ କଷି ହେଇଗଲାଣି, ତେଲ ଟିକେ ଟିକେ ଛାଡ଼ିଗଲାଣି। ଆମେ ବେଶୀ ଆଉ ମସଲା କଷିବାନି, ସୋରିଷ ମସଲା, ସେଥିପାଇଁ ବେଶୀ କଷିବାନି। ମଟର ଯେଉଁ ସିଝା ରଖିଥିଲେ ଏଥିରେ ଦେଇଦେବା। ଆଳୁ ବି ଯେଉଁ ଆଳୁକୁ ବି ଦେଇଦେବା ଏଥିରେ।
ମନେ ରଖିଥିବେ, ସୋରିଷ ଦିଆ ତରକାରୀ ଯଦି ବନଉଛନ୍ତି, ତାହେଲେ ଜିରା ବେଶୀ ଦେବେନି। ମାନେ ସୋରିଷ ଆମର ଯେତିକି ଦେବା, ତାର ଅଧା ଜିରା ଦେବା। କାହିଁକିନା ଜିରା ଯଦି ଦେଇଦେବେ, ତାହେଲେ ଜିରାର ବାସନାଟା ହେବ, ଏଇ ଯେଉଁ ତରକାରୀ, ବେସର ତରକାରୀଟା ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ଜିରାର ଡବଲ ସୋରିଷ ଦେବେ ଆଉ କମ୍ ଜିରା ଦେବେ। ତାପରେ ସହଜେ ଆମେ ଆମ୍ବୁଲ ଦେଇ ବନଉଛେ, ସେଥିପାଇଁ ଜିରା କ୍ୱାଣ୍ଟିଟି ପୁରା କମ୍ ରଖିବେ। ଆଉ ବେଶୀ ଆଉ ଦବା ଗୋଳେଇବାନି। ତାପରେ ଆମେ ଯେଉଁ ମୁଁ ରଖିଥିଲି ମସଲା ପାଣି, ତାକୁ ଦେଇଦେବା। ପାଣି ଦେଖିକି ଯେ ଆପଣ ତରକାରୀ ପାଣି ଯେତିକି ଦେଖିକି, ଯେତିକି ଦରକାର ସେତିକି ସେଇ ହିସାବରେ ଦେବେ। ଏମିତି ତରକାରୀ କଲେ ତ ଆ ପାଇଁ ଡାଲି ଦରକାର ନାହିଁ। ଏଇ ଝୋଳକୁ ଆମେ ଗୋଳେଇ ଖାଇପାରିବା। ଏ ବହୁତ ଟେଷ୍ଟ, ଭଲ ଲାଗିବ ଖାଇବା ପାଇଁ। ଆମ୍ବୁଲ ଯେଉଁ ରଖିଥିଲେ, ଆମ୍ବୁଲକୁ ଦେଇଦେବା। ଲୁଣ ତ ମୁଁ ଦେଇଥିଲି, ଆଉ ଟିକିଏ ଦେବା। ଲୁଣ ଦେଖିକି ଦେବେ। ଯଦି ସିଝାରେ କମ୍ ଲୁଣ ଦେଇଛନ୍ତି, ତାହେଲେ ଲୁଣ ଦେବେ ସେଇ ହିସାବରେ, ନହେଲେ ତ ଲୁଣ କମେଇକି ଦେବେ। ମୁଁ ଲୁଣ ଦେଇଥିଲି, ସେଥିପାଇଁ ମୁଁ ହାଫ୍ ଚାମଚ ଲୁଣ ଦେଉଛି, ଆଉ ବେଶୀ ଲୁଣ ଦେଉନି। ଆମେ ଘୋଡ଼େଇ ଦେବା। ଆ ପାଇଁ ଆଉ କିଛି ମସଲା ଦରକାର ନାହିଁ। ବାସ୍, ଆମେ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି। ଚାଲନ୍ତୁ, ଆମେ ପ୍ଲେଟ୍ କାଢ଼ି ଦେଖିବା। ଦେଖନ୍ତୁ, ଆମର ତରକାରୀ ହେଇଗଲାଣି। ଏତିକି ମୁଁ ରଖିଥିବି, ଝୋଳ ଏତିକି ରଖିଥିବି, କାହିଁକିନା ସିଝା ଆଳୁ ତ ଟିକେ ଆଉ ଟିକେ ଝୋଳ ବହଳା ହେଇଯିବ। ଆଉ ଆମେ ଆକୁ ବେଶୀ ଆଉ ସିଝେଇବାନି। ଆମର ଏଇ ଆଳୁ ମଟର ଆମ୍ବୁଲ ଦିଆ ବେସର ପାଣି ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ଆଳୁ ମଟର ଆମ୍ବୁଲ ଦିଆ ବେସର ପାଣି ରେଡ଼ି ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣମାନେ ଏମିତି ବେସର ବନେଇକି ଖାଇବେ ମଟର ଆଳୁ। ଯଦି କେମିତି କ'ଣ ଆପଣଙ୍କୁ ଟେଷ୍ଟ ଲାଗିଲା, ଭଲ ଲାଗିଲା, ତାହେଲେ କମେଣ୍ଟ ଦେବେ। ମୁଁ ଯେଉଁ ପ୍ରଣାଳୀରେ ମୁଁ ବନେଇକି ଦେଖେଇଲି, ସେମିତି ସେଇ ପ୍ରଣାଳୀରେ ସେତିକି ମସଲା ସେମିତି ବାଟିକି ବନେଇବେ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ଆଉ ଯଦି ଭଲ ଲାଗିବ ତାହେଲେ ସେୟାର କରିବେ। ଆଉ ନୂଆ ଅଛନ୍ତି ଯଦି ଆପଣମାନେ ମୋ ଚ୍ୟାନେଲରେ, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଆଉ ଗୋଟେ ଏମିତି ନୂଆ ଘରୋଇ ରେସିପିରେ ଦେଖାହେବା। ଜୟ ଜଗନ୍ନାଥ, ନମସ୍କାର।